ରେଙ୍ଗାଳିରେ ଧରାପଡ଼ିଲା ସ୍କର୍ପିଓ ଗାଡ଼ି। ଗଞ୍ଜେଇ ଚେକିଂ କରୁଥିଲା ଅବକାରୀ ବିଭାଗ। ସ୍କର୍ପିଓରୁ ମିଳିଛି 110 କେଜିର ରୂପା। ରେଙ୍ଗାଳି ତହସିଲ ଛକରେ ଧରିଲା ଅବକାରୀ ବିଭାଗ। ମହାରାଷ୍ଟ୍ର ରେଜିଷ୍ଟ୍ରେସନ ରହିଛି ସ୍କର୍ପିଓ ଗାଡ଼ିରେ। ସିକ୍ରେଟ ଚାମ୍ବରରେ ରୂପା ଚାଲାଣ ଚାଲିଥିଲା। ରାୟପୁରରୁ କୋଲକାତାକୁ ରୂପା ଚୋରା ଚାଲାଣ କରାଯାଉଥିଲା। ଯେତେବେଳେ ଗଞ୍ଜେଇ ଚେକିଂ କରୁଥିଲା ଅବକାରୀ ବିଭାଗ, ସେହି ସମୟରେ ଗାଡ଼ିକୁ ଅଟକା ଯାଇଥିଲା ଏବଂ ଚେକିଂ କରିବା ପାଇଁ ଅବକାରୀ ବିଭାଗ ଯେତେବେଳେ ଯାଞ୍ଚ ଆରମ୍ଭ କରିଥିଲା, ତାର ସିକ୍ରେଟ ଚାମ୍ବରରୁ ମିଳିଥିଲା ରୂପା ଏବଂ ରୂପା କମ୍ ପରିମାଣର ନୁହଁ, 110 କେଜିର ରୂପା ବର୍ତ୍ତମାନ ସିକ୍ରେଟ ଚାମ୍ବରରୁ ମିଳିଛି। ରେଙ୍ଗାଳିରେ ଧରାପଡ଼ିଛି ଏହି ସ୍କର୍ପିଓ ଗାଡ଼ି ଏବଂ ଏହି ସ୍କର୍ପିଓ ଗାଡ଼ି ମହାରାଷ୍ଟ୍ର ରେଜିଷ୍ଟ୍ରେସନ ରହିଛି। ସ୍କର୍ପିଓ ଗାଡ଼ିରେ ରାୟପୁରରୁ କୋଲକାତାକୁ ରୂପା ଚୋରାଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେ ନେଇକି ଅଧିକ ତଦନ୍ତ କରୁଛି ବିଭାଗ। ଗଞ୍ଜେଇ ଚେକିଂ ଯେତେବେଳେ ଅବକାରୀ ବିଭାଗ କରୁଥିଲା, ସ୍କର୍ପିଓରୁ ମିଳିଛି 110 କେଜିର ରୂପା। ରେଙ୍ଗାଳି ତହସିଲ ଛକରେ ଧରିଛି ଅବକାରୀ ବିଭାଗ। ମହାରାଷ୍ଟ୍ର ରେଜିଷ୍ଟ୍ରେସନ ରହିଛି ସ୍କର୍ପିଓ ଗାଡ଼ିରେ। ସିକ୍ରେଟ ଚାମ୍ବରରେ ଚାଲିଥିଲା ରୂପା ଚାଲାଣ। ରାୟପୁରରୁ କୋଲକାତାକୁ ରୂପା ଚୋରା ଚାଲାଣ କରାଯାଉଥିଲା। ରେଙ୍ଗାଳିରେ ଯେତେବେଳେ ଅବକାରୀ ବିଭାଗ ରେଡ୍ କରୁଥିଲା, ଚେକିଂ କରୁଥିଲା, ଗଞ୍ଜେଇ ଚାଲାଣ ନେଇକି ଅଭିଯୋଗ ଆସିଥିଲା ଏବଂ ସେ ନେଇକି ଯେତେବେଳେ ଚେକିଂ କରୁଥିଲା ଅବକାରୀ ବିଭାଗ, ସ୍କର୍ପିଓ ଗାଡ଼ିରୁ 110 କେଜିର ରୂପା ଜବତ ହୋଇଛି ଏବଂ ରୂପା ଚୋରାଚାଲାଣ କରୁଥିବା କଥା ସୂଚନା ସାମ୍ନାକୁ ଆସିଛି। ରାୟପୁରରୁ କୋଲକାତାକୁ ରୂପା ଚୋରାଚାଲାଣ ହେଉଥିଲା। ସିକ୍ରେଟ ଚାମ୍ବରରେ ଚାଲିଥିଲା ରୂପା ଚାଲାଣ। ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ଫୋନ ଲାଇନରେ। ତ୍ରିବିକ୍ରମ, ସବିଶେଷ ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଘଟଣା କ'ଣ, କାହିଁକି ଏମିତି ଗୋଟେ ଉପାୟକୁ ଆପଣେଇଥିଲେ ସେଇ ଚୋରାଚାଲାଣକାରୀ?
ଦେଖନ୍ତୁ, ଇଏ ଯୋଉ ରୂପା ରହିଛି, ଇଏ 1 କୁଇଣ୍ଟାଲ 10 କେଜି ରୂପା ଯାହା ଜବତ ହେଇଛି। ଅବକାରୀ ବିଭାଗ ତରଫରୁ ରୀତିମତ ବିଜୁ ଏକ୍ସପ୍ରେସ ୱେରେ ଚେକିଂ କରାଯାଇଥାଏ। ଆଜି ଯେତେବେଳେ ଚେକିଂ ଚାଲିଥିଲା, ଗୋଟେ ସ୍କର୍ପିଓ ଗାଡିରେ ସିକ୍ରେଟ ଚେମ୍ବର ରହିଥିଲା। ସେ ଚେମ୍ବର ଗଞ୍ଜେଇ ହୁଏତ ଚୋରାଚାଲାଣ ହେଉଥିବ ଭାବି ଅବକାରୀ ବିଭାଗ ଯେତେବେଳେ ଚେକ୍ କରିଥିଲେ, ଭିତରୁ ବାହାରିଥିଲା ରୂପା ବିସ୍କୁଟ ସବୁ ବାହାରିଥିଲା ଏବଂ 1 କୁଇଣ୍ଟାଲ 10 କେଜିର ରହିଥିଲା ଏଇ ରୂପା। ମୁଖ୍ୟତଃ ଏଗୁଡ଼ିକ ପ୍ରଥମେ କୁହାଯାଇଥିଲା ଯେ ଇଏ ମହାରାଷ୍ଟ୍ରରୁ ଯାଉଛି ରାଞ୍ଚି, ପରବର୍ତ୍ତୀ ସମୟରେ କୁହାଗଲା ରାୟପୁରରୁ ରାଞ୍ଚି ଯାଉଛି, ପୁଣି ପରବର୍ତ୍ତୀ ସମୟରେ ରାୟପୁରରୁ କଲିକତା ଯାଉଥିବାର କୁହାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, ଆଉ ଯେଉଁମାନେ ଗାଡ଼ିରେ ଥିଲେ ସେମାନଙ୍କୁ ପଚରା ଉଚରା କରିବା ପରେ ରାୟପୁରରୁ ରାଞ୍ଚି ଯାଉଥିବାର କୁହାଯାଉଛି। କିନ୍ତୁ ଏଭଳି କିଛି ଯେହେତୁ ଡକୁମେଣ୍ଟ କିଛି ନାହିଁ ଏବଂ ଏତେ ଗୁଡ଼ିଏ ରୂପା, ପୁଣି ଡକୁମେଣ୍ଟ ଯଦି ଥାନ୍ତା ତାହେଲେ ତ ତାକୁ ଠିକ ଭାବରେ ସେମାନେ ନେଇପାରିଥାନ୍ତେ।
ଆଚ୍ଛା, ଗାଡ଼ିରେ କେତେ ଜଣ ଥିଲେ? ଗାଡ଼ିରେ କେତେ ଜଣ ଥିଲେ ତ୍ରିବିକ୍ରମ? ସେମାନେ କେଉଁ ସ୍ଥାନକୁ ଯାଉଥିଲେ? ସେମାନେ ସେମିତି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ନାଁ କହିପାରୁଛନ୍ତି କି?
ନା, ଦେଖନ୍ତୁ, ରାୟପୁରର ଯୋଉ ଗୋଟିଏ ଦୋକାନର ନାଁ ଯଦିଓ କୁହାଯାଉଛି, କିନ୍ତୁ ଯୋଉ ବ୍ୟକ୍ତି ଜଣଙ୍କ ପ୍ରତିକ୍ରିୟା ରଖିଛନ୍ତି, ସେ କହୁଛନ୍ତି ସେ ଗୁଜୁରାଟର ଏବଂ ଜଣେ ବ୍ୟବସାୟୀ ଏବଂ କାଗଜପତ୍ର ଆସନ୍ତାକାଲି ସୁଦ୍ଧା ଆମେ ଜମା ଦେବୁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯଦି କାଗଜପତ୍ର ନଥିଲା, ଏତେ ପରିମାଣର ରୂପା ସେ କେମିତି ଗୋଟିଏ ସ୍ଥାନରୁ ଅନ୍ୟତ୍ର ନେଉଥିଲେ? ଏବଂ ଦ୍ୱିତୀୟ କଥା ହଉଛି ଏଭଳି ଏକ ସିକ୍ରେଟ ଚେମ୍ବରରେ କେମିତି ନେଉଥିଲେ? ଏବଂ ଯୋଉ ସ୍କର୍ପିଓଟି ଯାଇଛି, ସେ ସ୍କର୍ପିଓରେ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି ଏକ ଭିତରେ ସେଲ୍ ଏବଂ ସେ ଭିତରେ ହିଁ, ସେ ଚେମ୍ବର ଭିତରେ ହିଁ ରୂପା ଗୁଡ଼ିକ ରହିଥିଲା ଓ 1 କୁଇଣ୍ଟାଲ 10 କେଜି ଓଜନର ରୂପା। ପୂର୍ବରୁ ମଧ୍ୟ ଏହି ରାସ୍ତାରେ ସୁନା ଗହଣା ଏବଂ ରୂପା ଗହଣା ଧରା ପଡ଼ିଥିଲା ବିପୁଳ ବିପୁଳ ପରିମାଣରେ। ତେଣୁ ସନ୍ଦେହ କରାଯାଉଛି ହୁଏତ ଜିଏସଟି ଫାଙ୍କି ପାଇଁ ଏଭଳି କରାଯାଇଥାଇପାରେ କିମ୍ବା ଅନ୍ୟ କଣ କାରଣ
ମହାରାଷ୍ଟ୍ରର ଗାଡ଼ି, ମହାରାଷ୍ଟ୍ରର ଗାଡ଼ି ତ୍ରିବିକ୍ରମ, ମହାରାଷ୍ଟ୍ର ରେଜିଷ୍ଟ୍ରେସନ ଅଛି ସେ ଗାଡ଼ିରେ ଏବଂ ସେ ଗାଡ଼ି ଯାଉଥିଲା ରାୟପୁରରୁ କୋଲକାତାକୁ। କିଏ ନେଉଥିଲେ, କାହିଁକି ନେଉଥିଲେ? ଏଇ ରୂପା ଚୋରାଚାଲାଣ ପ୍ରଥମ ଏଇ ଗୋଟିଏ ଥିଲା ନା ଅନ୍ୟ କିଛି ମଧ୍ୟ ପୂର୍ବରୁ ତାଙ୍କର ଟ୍ରାକ୍ ରହିଛି କିମ୍ବା ଏଥିରେ ନିର୍ଦ୍ଦିଷ୍ଟ କିଛି ଗ୍ୟାଙ୍ଗର ସମ୍ପୃକ୍ତି ଅଛି, ସେ ନେଇକି କିଛି ସୂଚନା ମିଳୁଛି କି?
ନାଇଁ, ଯେହେତୁ ଅବକାରୀ ବିଭାଗ ପ୍ରଥମେ ଧରିଥିଲା, ଅବକାରୀ ବିଭାଗ ତରଫରୁ ପୁଣି ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ପୋଲିସ ଆସିବା ପରେ ଏବେ ଜିଏସଟି ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଅନୁସନ୍ଧାନ ଜାରି ରହିଛି। ଏତେ ବିପୁଳ ପରିମାଣରେ ରୂପା, କୌଣସି କାଗଜପତ୍ର ନାହିଁ, କେମିତି ଗୋଟିଏ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିଲା? କଣ ରହିଛି କାରଣ? ଏ କୌଣସି ଚୋରା ସାମଗ୍ରୀ କି? ବିଭିନ୍ନ କାରଣ ରହିଥାଇପାରେ। ହୁଏତ କୌଣସି ଟିକସ ଫାଙ୍କି ପାଇଁ ବି ନିଆଯାଉଥାଇପାରେ କିମ୍ବା କୌଣସି ଜାଗାରୁ ଚୋରି ସାମାନ ରହିଛି କି? ଯେହେତୁ କିଛି ଏପର୍ଯ୍ୟନ୍ତ କାଗଜପତ୍ର ନାହିଁ, କିନ୍ତୁ କାଗଜପତ୍ର ଆସନ୍ତାକାଲି ସେମାନେ ଦେବୁ ବୋଲି ଯେତେବେଳେ କହୁଛନ୍ତି, ଆସନ୍ତାକାଲି କେମିତି? ଗୋଟିଏ ଯେତେବେଳେ କୌଣସି ଜିନିଷ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛି, ସେ ସମୟରେ ହିଁ ତା ସହିତ ଭ୍ୟାଲିଡ ଡକୁମେଣ୍ଟ ରହିବା କଥା। କୌଣସି ପ୍ରକାର ଡକୁମେଣ୍ଟ ନାହିଁ।
କିନ୍ତୁ ଏ ଟ୍ରିକ୍ ଦେଖନ୍ତୁ, ଏ ଟ୍ରିକ୍ ଦେଖନ୍ତୁ, ସିକ୍ରେଟ ଚାମ୍ବର ଗୋଟେ କରାଯାଇଥିଲା ଯୋଉଥିରେ ଏତେ ପରିମାଣର 110 କେଜି, 1 କ୍ୱିଣ୍ଟାଲ 10 କେଜି ଓଜନର ରୂପା ତା ଭିତରେ ଗଚ୍ଛିତ ରଖାଯାଉଛି। ସିକ୍ରେଟଲି ତାକୁ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି ସ୍କର୍ପିଓ ଗାଡ଼ିରେ। ଏମିତି ଗୋଟେ ଅଭିନବ ଉପାୟକୁ ଯେତେବେଳେ ଆପଣା ଯାଉଛି, ନିହାତି ଭାବରେ ପ୍ରଶ୍ନ ବହୁତ ଗୁଡ଼ିଏ ତା ପଛକୁ ରହିବ। ଅବକାରୀ ବିଭାଗ ତରଫରୁ ଅଧିକ ତର୍ଜମା ମଧ୍ୟ କରାଯିବ। ଧନ୍ୟବାଦ ତ୍ରିବିକ୍ରମ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ଚତୁର୍ଥ ଥର ପାଇଁ ଓଡ଼ିଶା ବିଜେପିର ରାଜ୍ୟ ସଭାପତି ହେବା ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମନମୋହନ ସାମଲ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ସାକ୍ଷାତ କରିପାରନ୍ତି ମନମୋହନ। ମନମୋହନ ସଭାପତି ହେବା ପରେ ଚଳଚଞ୍ଚଳ ଓଡ଼ିଶା ବିଜେପି କ୍ୟାମ୍ପ। ଆଗକୁ ହେବାକୁ ଯାଉଛି ରାଜ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ। ସଭାପତି ହେବା ପରେ ଏନେଇ ଇସାରା କରିସାରିଛନ୍ତି ମନମୋହନ। ଅନେକ ବୋର୍ଡ, ନିଗମ ପଦ ମଧ୍ୟ ପୂରଣ କରାଯିବ। ତେଣୁ ଏନେଇ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହ ବି ଆଲୋଚନା କରିପାରନ୍ତି ମନମୋହନ। ଏନେଇକି ଚର୍ଚ୍ଚା ଜୋର ଧରିଛି। ଏଥିସହ ନିଜ ଟିମ୍ ଗଢ଼ିବା ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ସେ ପରାମର୍ଶ ମଧ୍ୟ ନେଇପାରନ୍ତି। ତେବେ ଯେମିତି ଭାବରେ ଚତୁର୍ଥ ଥର ପାଇଁ ଓଡ଼ିଶା ବିଜେପିର ସେ ମଙ୍ଗ ସମ୍ଭାଳିଛନ୍ତି ଏବଂ ପ୍ରଥମ ଥର ତାଙ୍କର ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ ରହୁଛି। ପ୍ରଥମ ଥର ଯେତେବେଳେ ଯାଉଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଅଧିକ ବିଚାର ବିମର୍ଶ କରିବେ। କେମିତି କ'ଣ ତାଙ୍କ ନୂଆ ଟିମ୍ ଗଠନ କରାଯିବ କିମ୍ବା ନୂଆ ଟିମ୍ ଗଠନ ହେବା ପରେ ଯେଉଁ ସବୁ ବିଭିନ୍ନ ବିଭାଗ କଥା କୁହାଯାଉଛି, ବିଭାଗ ବିଭିନ୍ନ ପଦବୀ ପୂରଣ ହେବା ନେଇ ଯେଉଁ ଇସାରା ଦେଇଛନ୍ତି, ସେ ନେଇ କିଛି ଚର୍ଚ୍ଚା ଆଲୋଚନା ହୋଇପାରେ। ସହଯୋଗୀ ମନୀଷା ଦାସ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ମନୀଷା, ଟିକେ ସବିଶେଷ ଅପଡେଟ୍ ଆପଣଙ୍କଠୁ ଏ ନେଇକି ଜାଣିବାକୁ ଚାହିଁବୁ। ପ୍ରକୃତରେ ଗସ୍ତ ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ?
ସୂଚନା ମିଳିଛି, ଦିଲ୍ଲୀ ଗସ୍ତରେ ଅଛନ୍ତି ମନମୋହନ ସାମଲ। ଚତୁର୍ଥ ଥର ପାଇଁ ଯେତେବେଳେ ସେ ଓଡ଼ିଶା ବିଜେପିର ରାଜ୍ୟ ସଭାପତି ଭାବରେ ମନୋନୀତ ହୋଇଛନ୍ତି ଏବଂ ବିଜେପି ସଭାପତି ଭାବରେ ମନୋନୀତ ହେବା ପରେ ଇଏ ତାଙ୍କର ପ୍ରଥମ ଗସ୍ତ ବୋଲି କୁହାଯାଉଛି। ଯଦିଓ ଦଳୀୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଏ ବାବଦରେ ନାହିଁ, କିନ୍ତୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତରେ ଅଛନ୍ତି ମନମୋହନ ସାମଲ। ତେଣୁ ୟାକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସୁଛି କି କେଉଁ କାରଣ ପାଇଁ ମନମୋହନ ଯାଇପାରିଥାନ୍ତି। ଯେହେତୁ ପ୍ରଥମ ଥର ପାଇଁ ଗସ୍ତ କରୁଛନ୍ତି ସଭାପତି ହେବା ପରେ, ତେଣୁ ନିଜର ଯୋଉ ଦଳୀୟ ନେତୃତ୍ୱ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ଭେଟିବେ, ଶୁଭେଚ୍ଛା ଜଣାଇ ପାରନ୍ତି ଏବଂ ତା ସହିତ ଆଗକୁ ମନମୋହନ ଗୋଟିଏ ନୂଆ ଟିମ୍ ଗଠନ କରିବା ପାଇଁ ଯାଉଛନ୍ତି। ତେଣୁ ତାଙ୍କ ନୂଆ ଟିମ୍ ଗଠନକୁ ନେଇକି ସେମାନେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ପରାମର୍ଶ କରିପାରନ୍ତି। ତାଙ୍କ ପରାମର୍ଶରେ କେମିତି ଗୋଟେ ସୁଦୃଢ ଟିମ୍ ମନମୋହନ ଗଠନ କରିପାରନ୍ତି ଏବଂ ତା ବିଷୟରେ ମଧ୍ୟ ଆଲୋଚନା ହେଇପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ କାହାକୁ କାହାକୁ ଭେଟି ପାରନ୍ତି ଇଏ, ଏହାକୁ ନେଇକି ମଧ୍ୟ ଅନେକ ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି। ଯେମିତି ସଭାପତି ରହିଲେ ଆମର ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ଦେଖା କରିପାରନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମଧ୍ୟ ଆସୁଛି, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା ମଧ୍ୟ ଆସୁଛି। ତେଣୁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ବିଶେଷ ଭାବରେ ଭେଟିକି କେମିତି ଟିମ୍କୁ ସୁଦୃଢ କରିପାରିବେ ମନମୋହନ, ସେ ବାବଦରେ ବିଶେଷତଃ ଆଲୋଚନା ହେବ। ଏବଂ ଦ୍ୱିତୀୟ କଥାଟି ହେଉଛି, ସଭାପତି ଭାବରେ ମନୋନୀତ ହେବା ପରେ ପରଦିନ ହିଁ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯେଉଁଠି ସେ ଇସାରା କରିଥିଲେ କେନ୍ଦ୍ର ସମ୍ପ୍ରସାରଣ କଥା ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା, କ୍ୟାବିନେଟ ସମ୍ପ୍ରସାରଣ କଥା ପରୋକ୍ଷରେ ଇଙ୍ଗିତ କରିଥିଲେ ବା ନିଜ ପ୍ରତିକ୍ରିୟାରେ କହିଥିଲେ। ତେଣୁ ଇଏ ବାବଦରେ ମଧ୍ୟ ଆଲୋଚନା ହେଇପାରେ ବୋଲି ବର୍ତ୍ତମାନ ସମୟରେ ଗୋଟିଏ ସ୍ପେକୁଲେସନ ବା ଗୋଟିଏ ଆଲୋଚନା ସାମ୍ନାକୁ ଆସୁଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରିକି ଅନେକ ବୋର୍ଡ ଏବଂ ନିଗମର ପଦବୀ ମଧ୍ୟ ଫାଙ୍କା ରହିଥିଲା, ଯାହାର ପୂରଣ ପାଇଁ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି। ତେଣୁ ବିଶେଷ ଭାବରେ ଯଦି ଦେଖିବା, ରାଜ୍ୟ ସଂଗଠନକୁ ଅଧିକ ସୁଦୃଢ କରିବା ପାଇଁ ଏବଂ ତା ସହିତ ନିଜର ନୂଆ ଟିମ୍କୁ ନେଇ କେମିତି ଆଗକୁ ସରକାରଙ୍କୁ ସହଯୋଗ କରିପାରିବେ ମନମୋହନ ଏବଂ ରାଜ୍ୟରେ କେମିତି ବିଜେପି ଶାସନକୁ ଆହୁରି ସୁଦୃଢ କରିହେବ, ଇଏ ତାର ଗୋଟେ ପଦକ୍ଷେପ ହେଇପାରେ। ତେଣୁ ଇଏ ପ୍ରଥମ ଗସ୍ତ ନିଶ୍ଚିତ ଭାବରେ ମହତ୍ୱ ରଖୁଛି, କାରଣ 2ରୁ 3ଟି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି ଯାହାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲରେ ଚର୍ଚ୍ଚା ହେଉଛି। ମନମୋହନ ଏ ବିଷୟରେ ଆଲୋଚନା କରିପାରିଥାନ୍ତି ବା କରିବାକୁ ଯାଉଥାନ୍ତି। ତେଣୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବା ପରେ ଯେତେବେଳେ ଫେରିବେ, ପ୍ରତିକ୍ରିୟାରୁ ମଧ୍ୟ ସ୍ପଷ୍ଟ ଜଣାପଡିବ କି ପ୍ରକୃତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ନିଗମ ବୋର୍ଡର ପଦବୀ ପୂରଣ କଥା କୁହନ୍ତୁ କିମ୍ବା ନିଜର ନୂଆ ଟିମ୍ କଥା କୁହନ୍ତୁ, ଏ ସବୁ ଦିଗରେ ପ୍ରକୃତରେ ଆଲୋଚନା କଣ ହେଇଛି ଏବଂ ଆଲୋଚନାର ନିଷ୍କର୍ଷ ଆଗାମୀ ଦିନରେ କଣ ବାହାରିବାକୁ ଯାଉଛି।
ବାହାରୁଛି। ବିଲକୁଲ, ଯେହେତୁ ଦିଲ୍ଲୀ ଗସ୍ତରେ ମନମୋହନ ସାମଲ ଅଛନ୍ତି, ଆଲୋଚନାରେ କ'ଣ ଚର୍ଚ୍ଚା ସାମ୍ନାକୁ ଆସୁଛି, ନିଷ୍କର୍ଷ କ'ଣ ସାମ୍ନାକୁ ଆସୁଛି, ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ଧନ୍ୟବାଦ ମନୀଷା। ରାଜଧାନୀରେ ଏକାଠି ହେଲେ ସାରଥୀ ଭକ୍ତ। ଫଟୋ ରଖି ପୂଜା ଚାଲିଛି। ଧୂପ ଦୀପ ନୈବେଦ୍ୟ ସହ ଫୁଲର ସମ୍ଭାର। ଭକ୍ତି ଆଉ ଭାବର ପରିବେଶ ଦେଖିବାକୁ ମିଳିଛି ପୋଖରୀପୁଟରେ। ସାରଥୀଙ୍କ ବନ୍ଦନାରେ ମାତିଛନ୍ତି ଭକ୍ତ। ଭଜନ ଚାଲିଛି, ନୃତ୍ୟ ବି ହେଉଛି। ନାଚ ଗୀତର ଆସର ଭିତରେ ବୁଡ଼ି ରହିଛନ୍ତି ଭକ୍ତ। କିଏ କହୁଛି ଦିବ୍ୟ ଅନୁଭୂତି କଥା ତ ଆଉ କିଏ ଭଗବାନ ବୋଲି ମାନି ନେଇଛନ୍ତି। ବିବାଦୀୟ ବାବା ସାରଥୀଙ୍କୁ ପୁଣି ଭକ୍ତ ପୂଜାର୍ଚ୍ଚନା କରୁଥିବାର ଏହି ଦୃଶ୍ୟ ଦେଖିବାକୁ ମିଳିଛି ପୋଖରୀପୁଟରେ, ଯେଉଁଠାରେ କି ଭକ୍ତମାନେ ଏକାଠି ହୋଇଛନ୍ତି। ବାବାଙ୍କର ଫଟୋ ରଖି ସାରଥୀଙ୍କ ବନ୍ଦନାରେ ଲାଗି ପଡ଼ିଛନ୍ତି ଭକ୍ତ। ଭଜନ ଚାଲିଛି, ନୃତ୍ୟ ବି କରୁଛନ୍ତି।
ନାଚ ଗୀତର ଆସରରେ ସେମାନେ ବୁଡ଼ି ରହିଛନ୍ତି।
ପୂର୍ଣ୍ଣିମାରେ ଗୁରୁଙ୍କୁ ପୂଜା କରାଯାଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ଯେଉଁମାନେ ସାରଥୀଙ୍କର ଆଶ୍ରିତ ରହିଛନ୍ତି, ସେଇଥିପାଇଁ ଏଠି ଗୋଟିଏ ବଡ଼ ପୂଜା ବା ଭବ୍ୟ ଆୟୋଜନ କରାଯାଇଛି। ତେଣୁ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଏକାଠି ହେଇଛନ୍ତି, ବିଞ୍ଚଣାରେ ବିଞ୍ଚା ଯାଉଛି ସାରଥୀଙ୍କୁ ଏବଂ ସେପଟେ ପୁରାଣରେ ବସିଛନ୍ତି, ଧୂପ ଦୀପ ନୈବେଦ୍ୟ ରହିଛି ଏବଂ ସେପଟେ ଶ୍ରଦ୍ଧାଳୁମାନେ କେମିତି ଦେଖୁଥିବେ, ଏପଟେ ଚାମର ଧରିଛନ୍ତି, ସେପଟେ ବିଞ୍ଚଣାରେ ବିଞ୍ଚା ଯାଉଛି। ଇଏ ଗୋଟେ ଆଧ୍ୟାତ୍ମିକ ମାହୋଲ ଦେଖିବାକୁ ମିଳୁଛି। ଯେତେବେଳେ ସାରଥୀଙ୍କୁ ନେଇକରି ବିବାଦ ବିତର୍କ ଦେଖିବାକୁ ମିଳୁଛି, ତାର ଭିତରେ ମଧ୍ୟ ଶ୍ରଦ୍ଧାଳୁମାନେ ଏକାଠି ହେଇଛନ୍ତି। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆଜି ଏଭଳି ଏକ ମୁହୂର୍ତ୍ତରେ ଆପଣ ଏକାଠି ହେଇଛନ୍ତି, କ'ଣ କହିବେ ଆପଣ?
ଆଜ୍ଞା, କ'ଣ କହିବି? ପ୍ରଭୁଙ୍କ ବିଷୟରେ କହିବାକୁ ଚାହୁଁଛି। ତାଙ୍କ ପାଖରେ ମୋ ସ୍ୱାମୀ ପାରାଲିସିସ୍ ହେଇଥିଲେ, ପାରାଲିସିସ୍ରେ ତାଙ୍କ ପାଖରୁ ସେ ଭଲ ହେଇଛନ୍ତି।
ହଁ, ଆଚ୍ଛା, କେମିତି ଭଲ ହେଲେ?
ପ୍ରଭୁଙ୍କ ଦର୍ଶନରେ ଯାଇଥିଲୁ ଆମେ, 3 ଥର ଦର୍ଶନ କରିଛନ୍ତି। ତାପରେ ମୁଁ ହାଇଟେକ୍ ଯାଇଛି, ଆପୋଲୋ ଯାଇଛି, ସେଇଠି ସମସ୍ତେ କହିଲେ ଭେନ୍ ଅପରେସନ୍ ହେବା ପାଇଁ 10 ଲକ୍ଷ ଖର୍ଚ୍ଚ ହେବ। ମୁଁ କହିଲି ମୁଁ 10 ଲକ୍ଷ ଖର୍ଚ୍ଚ କରିପାରିବି।
କୋଉ ମେଡିକାଲକୁ?
ଆପୋଲୋ ଯାଇଛି, ଆଉ ଏମ୍ସ ଯାଇଛି, ହାଇଟେକ୍ ଯାଇଛି, ଦେଖେଇଛି। ମୋ ବାବୁ ବି ଆସିଛନ୍ତି।
କଣ ସାରଥୀ ଭଲ କରିଦେଲେ?
ହଁ, ଭଲ କରିଛନ୍ତି। ମୋ ପିଲା ଛୋଟ ଛୋଟ ହେଇଥିଲେ, ମୋ ଘର ଲୋକ କହିଲେ ସବୁ ଭଗବାନଙ୍କ ଉପରେ ଛାଡ଼ିଦେ,
କିନ୍ତୁ ଭଗବାନଙ୍କୁ ଜେଲ ହେଇଗଲା।
ଜେଲ କାହିଁକି ହବ? ସମସ୍ତେ ସେମିତି ନା ହେବା ପାଇଁ ପ୍ରଭୁଙ୍କୁ ତାଙ୍କର ଗୋଟେ ଇଚ୍ଛା ଥିଲା, ସିଏ ସେଥିପାଇଁ ଜେଲ ଯାଇଥିଲେ।
ମ୍ୟାଡ଼ାମ, କଣ କହିବେ, କେତେ ଖୁସି ଲାଗୁଛି?
ପ୍ରଥମ ତ ଆପଣଙ୍କୁ ନମସ୍କାର, ହରିଓମ। ଆଜିର ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା।
ଆଚ୍ଛା, କଣ କହିବେ, କଣ ମେସେଜ ଦେବେ?
ଏହା ମେସେଜ ଦେବୁ, ଆମ ପ୍ରଭୁଙ୍କର ବାର୍ତ୍ତା ସବୁବେଳେ ରହିଛି ସେବା, ସତ୍ସଙ୍ଗ, ସାଧନା। ସାଂସାରିକ ଭିତରେ ଆପଣ ଆପଣ କାର୍ଯ୍ୟ ନିର୍ବାହିତ କରନ୍ତୁ, ତା ସହିତ ସମୟ ମିଶିଲେ ହରିର ନାମରେ ଝୁମନ୍ତୁ, ହରିର ନାମକୁ ଗାନ କରନ୍ତୁ, ସବୁଆଡେ ଭଲ ପାଇବା ବାଣ୍ଟନ୍ତୁ।
ଆପଣଙ୍କର କଣ ଏମିତି ଅନୁଭୂତି ରହିଛି?
ବହୁତ ଅନୁଭୂତି ଆଜ୍ଞା, ଛୁଆ ବେଳୁ ତାଙ୍କୁ ଜାଣିଛି, ଆଜି ପର୍ଯ୍ୟନ୍ତ ଯଦି ବଡ଼ ହେଇଛି ତାଙ୍କରି ପାଇଁ, ବଞ୍ଚିଛି ତାଙ୍କରି ପାଇଁ। ସେଇ ଗୁରୁ, ସେଇ ପିତା, ସେଇ ବ୍ରହ୍ମ, ସେଇ ବିଷ୍ଣୁ, ସେଇ ମୋର ଚଳନ୍ତି ଠାକୁର।
କିନ୍ତୁ ସାରଥୀଙ୍କୁ ନେଇକି ବିବାଦ ହେଲା, ବିତର୍କ ହେଲା,
ସବୁ ଜିନିଷ ଆଜ୍ଞା ମିଥ୍ୟା, ଆମେ କେବେ ମାନିନୁ ନା ମାନିବୁନି। ଅନୁଭବରୁ ଆଜ୍ଞା କହୁଛି, ମୋର ଚଳନ୍ତି ଭଗବାନ ସିଏ, ମୋର ପିତା ସିଏ, ତାଙ୍କୁ ମାନୁଛୁ, ମାନୁଥିବୁ ବଞ୍ଚିଥିବା ପର୍ଯ୍ୟନ୍ତ।
ଗୁରୁଙ୍କର ଗୁରୁ ବିନା କୌଣସି ଜ୍ଞାନ ନାହିଁ। ଗୁରୁ ଯଦି ନଥିବେ ତାହେଲେ ଆମକୁ ମାର୍ଗଦର୍ଶନ କରିବ କିଏ? କ'ଣ ହେଲା କ'ଣ ନହେଲା ସେଇଟା ତ ଆମେ ଜାଣିନୁ କି ଆମେ ଜାଣିବାକୁ ଚାହୁଁନୁ। କିନ୍ତୁ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆମ ଗୁରୁ ଗୋବିନ୍ଦଙ୍କୁ ପୂଜା କରୁଛୁ, ଗୁରୁଦେବଙ୍କୁ ପୂଜା କରିଦେଲୁ କଲୁ। ହଁ, କୁହନ୍ତୁ।
କିନ୍ତୁ ଲାଗୁନି ଅନ୍ଧବିଶ୍ୱାସ ବୋଲି?
ଆଜ୍ଞା,
ଅନ୍ଧବିଶ୍ୱାସ ଲାଗୁନି ଆପଣଙ୍କୁ?
ଅନ୍ଧବିଶ୍ୱାସ, ଗୁରୁଙ୍କ ପାଖରେ ଅନ୍ଧବିଶ୍ୱାସ କ'ଣ ଆସିଲା? ଗୁରୁ ତ ବହୁତ ପ୍ରକାର ଅଛନ୍ତି, କିନ୍ତୁ କାନ କୁଆ ମନ୍ତ୍ର ଦିଆ ଗୁରୁ ଅଛନ୍ତି, ଜ୍ଞାନ ଗୁରୁ ଅଛନ୍ତି। ତ ଜ୍ଞାନ ଦଉଥିବା ଗୁରୁ ତ ସର୍ବ ଉର୍ଦ୍ଧ୍ୱରେ, ସେ ଭାଗ୍ୟରେ ଥିଲେ ମିଳେ। ଆମେ ତାଙ୍କଠୁ ଜ୍ଞାନ ଆହରଣ କରୁଛୁ।
ଅନେକ ଶ୍ରଦ୍ଧାଳୁ ଏକାଠି ହେଇଛନ୍ତି ଏବଂ ତାର ଭିତରେ ମଧ୍ୟ ଆମେ ବିଭିନ୍ନ ଭକ୍ତଙ୍କର ନେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ସେ ତାଙ୍କର ନିଜସ୍ୱ ଅନୁଭୂତି କଥା ବଖାଣୁଥିଲେ।